ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସାଇବର ଠକେଇର ଶିକାର ହୋଇଥିଲେ ତୁରନ୍ତ ଡାଏଲ୍ କରନ୍ତୁ ହେଲ୍ପଲାଇନ୍ ନମ୍ବରରେ। ରାଜ୍ୟରେ ଦିନକୁ ଦିନ ସାଇବର ଠକେଇ ବଢ଼ିବାରେ ଲାଗିଛି। ଠକମାନେ ଲୋକଙ୍କୁ ଠକିବା ପାଇଁ ଯାବତୀୟ ଫନ୍ଦି ଫିକର ବାହାର କରୁଛନ୍ତି। ଆଜ୍ଞା, ଆୟକର ଫେରସ୍ତ ପାଇଯିବେ, କୋଭିଡ଼ ପଞ୍ଜୀକରଣ କରାଇ ନିଅନ୍ତୁ, ଆଧାର କାର୍ଡ଼ ନବୀକରଣ ପାଇଁ ବ୍ୟାଙ୍କ ATM ସେବାର ଉନ୍ନତିକରଣ, ସୁନ୍ଦରୀ ଝିଅ ଯୋଗାଣ ଆଦି ବିଭିନ୍ନ ଲୋଭନୀୟ ପ୍ରସ୍ତାବ ଦେଇ ଲୋକମାନଙ୍କୁ ଠକୁଛନ୍ତି। ଆଖି ପିଛୁଳାକେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଛନ୍ତି। ଶିକ୍ଷିତ ଅଶିକ୍ଷିତ ସମସ୍ତେ ଏହାର ଶିକାର ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ସାଇବର ଠକେଇ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଠକେଇ ହେବାର ସୂଚନା ପାଇବା ମାତ୍ରେ ତୁରନ୍ତ 7440006709କୁ ଜଣାଇବାକୁ କୁହାଯାଇଛି। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିବା ଅନୁସାରେ, ଠକେଇ ହେବାର ପ୍ରଥମ ଏକ ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଠକେଇ ଶିକାର ହୋଇଥିବା ଅନୁଭବ କରୁଛନ୍ତି, ସେମାନେ ତୁରନ୍ତ ଏକ ଘଣ୍ଟା ମଧ୍ୟରେ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବା ଆବଶ୍ୟକ। ସାଇବର ଠକେଇ ଘଟିବାର ସ୍ୱଳ୍ପ ସମୟ ମଧ୍ୟରେ ଠକଙ୍କ ରଣକୌଶଳକୁ ଅକାମୀ କରାଯାଇପାରିବ। 7 ଦିନରେ ଅନଲାଇନରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇପାରିବେ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଆଉ ପଞ୍ଜୀକରଣ କାଉଣ୍ଟର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ କିମ୍ବା ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବାକୁ ହେବ ନାହିଁ। ଘରେ ବସି ଅନଲାଇନରେ ପଞ୍ଜୀକରଣ ଓ ଆବଶ୍ୟକ କାଗଜପତ୍ର ଅପଲୋଡ଼ କରାଯାଇପାରୁଛି। ସମସ୍ତ କାଗଜପତ୍ର ଠିକ୍ ଥିଲେ 7 ଦିନ ମଧ୍ୟରେ ପ୍ରମାଣପତ୍ର ଅନଲାଇନରେ ପାଇଯିବେ। ଜନସାଧାରଣଙ୍କୁ ତ୍ୱରିତ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାନୁଆରୀ 1ରୁ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜନ୍ମମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ଅନଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇ ପ୍ରମାଣପତ୍ର ଦିଆଯିବାର ବ୍ୟବସ୍ଥା କରାଯାଇଛି। 1ରୁ 21 ଦିନ ମଧ୍ୟରେ ଅନଲାଇନରେ ପଞ୍ଜୀକରଣ କଲେ ବିନା ଦେୟରେ ପ୍ରମାଣପତ୍ର ମିଳୁଛି। ଜନ୍ମ ମୃତ୍ୟୁର 21 ଦିନ ମଧ୍ୟରେ ସହରାଞ୍ଚଳ ଜନ୍ମମୃତ୍ୟୁ ପଞ୍ଜୀକରଣ ୱେବସାଇଟ୍ରେ ଓ ଗ୍ରାମାଞ୍ଚଳ ଜନ୍ମମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର ୱେବସାଇଟ୍ରେ ଲଗ୍ଇନ୍ କରି ଆବେଦନ କରିହେବ। ପଞ୍ଜୀକରଣ ସମୟରେ କାର୍ଯ୍ୟାଳୟ ପକ୍ଷରୁ ମଗାଯାଇଥିବା ଆବଶ୍ୟକ କାଗଜପତ୍ରକୁ ମଧ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ହେବ। ସମସ୍ତ କାଗଜପତ୍ର ଠିକ୍ ଥିଲେ 7 ଦିନ ମଧ୍ୟରେ କାର୍ଯ୍ୟାଳୟ ପକ୍ଷରୁ ଅନଲାଇନରେ ପ୍ରମାଣପତ୍ର ଅପଲୋଡ଼ କରିଦିଆଯାଉଛି। ପରେ ଆବେଦନକାରୀ ଅନଲାଇନ୍ ପ୍ରମାଣପତ୍ର ଡାଉନଲୋଡ଼ କରିପାରିବେ। ଜନ୍ମ ମୃତ୍ୟୁର 21ରୁ 30 ଦିନ ମଧ୍ୟରେ ପଞ୍ଜୀକରଣ କରିବାକୁ ହେଲେ ପ୍ରଥମେ ପଞ୍ଜୀକୃତ ଅଧିକାରୀଙ୍କ ପାଖକୁ ଅନୁମତି ଆଣିବାକୁ ପଡ଼ିବ। ଅନୁମତି ମିଳିବା ପରେ 2 ଟଙ୍କା ଜୋରିମାନା ଦେଇ ପଞ୍ଜୀକରଣ କେନ୍ଦ୍ରରେ କାଗଜପତ୍ର ଦାଖଲ କରିବାକୁ ହେବ। ସମସ୍ତ କାଗଜପତ୍ର ଠିକ୍ ଥିଲେ 7 ଦିନ ମଧ୍ୟରେ ପ୍ରମାଣପତ୍ର ଦିଆଯାଉଛି। ଏଥିସହିତ ପ୍ରମାଣପତ୍ର ଆଣିବା ସମୟରେ 7 ଟଙ୍କା ଦେୟ ଦେବାକୁ ପଡ଼ିବ। 30 ଦିନରୁ ଏକ ବର୍ଷ ମଧ୍ୟରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବାକୁ ହେଲେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରୁ ଅନୁମତି ଆଣିବାକୁ ହେବ। ତା ସହ କୋର୍ଟ ସତ୍ୟପାଠ ଦାଖଲ କରିବାକୁ ହେବ। ଜୋରିମାନା ଦେବାକୁ ହେବ। ଏକ ବର୍ଷରୁ ଅଧିକ ହେଲେ 10 ଟଙ୍କା ଜୋରିମାନା ସହ ପ୍ରଥମ ଶ୍ରେଣୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖରୁ ଅନୁମତି ଆଣିବାକୁ ହେବ। ଯାନବାହନ ସମ୍ବନ୍ଧୀୟ ଦେୟ ଏଣିକି ଅନଲାଇନରେ ଉପଲବ୍ଧ। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଜାନୁଆରୀ 11 ତାରିଖ ଠାରୁ କାଉଣ୍ଟରରେ ଯାନବାହନ ସେବା ବାବଦ ଆଉ ନଗଦ ଟଙ୍କା ପଇଠ କାରବାର ହେବ ନାହିଁ। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅନ୍ତର୍ଗତ ସମସ୍ତ ବିଭାଗର କାରବାର ଅନଲାଇନ୍ ଯୋଗେ କରାଯାଉଥିବାରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାହନ ପୋର୍ଟାଲର ସମସ୍ତ କାରବାରକୁ ଅନଲାଇନରେ କରିଛନ୍ତି। ତେଣୁ ଜାନୁଆରୀ 11 ତାରିଖ ଠାରୁ ଯାନବାହନ ସମ୍ବନ୍ଧୀୟ ସମସ୍ତ ଟିକସ ପଇଠ ଅନଲାଇନରେ କରାଯିବ। 2020 ମାର୍ଚ୍ଚ 16ରୁ ଡ୍ରାଇଭିଂ ଲାଇସେନ୍ସ ବାବଦ ଦେୟ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯାଇଛି। ଜନସାଧାରଣ ଯାନବାହନ ସମ୍ବନ୍ଧୀୟ ସମସ୍ତ ଟିକସ ଓ ଫି ପଇଠ କରିବା ସହିତ ପରମିଟ୍ ଓ ଫିଟନେସ୍ ଆଦିର ବିଭିନ୍ନ ପ୍ରିଣ୍ଟ ପାଇପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏ ନେଇ ପରିବହନ କମିଶନର ଏକ ଟ୍ୱିଟ୍ କରି ଜଣାଇଛନ୍ତି। ମାଂସ ଓ ଅଣ୍ଡା ଭଲ ଭାବରେ ସିଝାଇ ଖାଇବାକୁ ପରାମର୍ଶ। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ଼ ଫ୍ଲୁ ଯୋଗୁଁ ହଜାର ହଜାର ପକ୍ଷୀ ମରୁଥିବା ବେଳେ ଓଡ଼ିଶାରେ କିନ୍ତୁ ଏନେଇ ଭୟଭୀତ ହେବାର କିଛି ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ସମାଧାନ ପାଇଁ ତତ୍ପର ଅଛନ୍ତି। ଜନସାଧାରଣ ଭୟଭୀତ ନ ହୋଇ କୁକୁଡ଼ା ମାଂସ, ଅଣ୍ଡା ଭଲ ଭାବରେ ସିଝାଇ ଖାଇବାକୁ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏକ ଫାର୍ମରେ କୁକୁଡ଼ା ମଡ଼କ ଦେଖିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଚିଲିକା, ଅଂଶୁପା ହ୍ରଦ, ଭିତରକନିକା ବନ୍ୟଜନ୍ତୁ ଅଭୟାରଣ୍ୟ ଓ ହୀରାକୁଦ ଡ୍ୟାମକୁ ବହିରାଗତ ପକ୍ଷୀମାନେ ବହୁ ସଂଖ୍ୟାରେ ଆସୁଥିବାରୁ ସେହି ସ୍ଥାନମାନଙ୍କରେ ପକ୍ଷୀଙ୍କ ବ୍ୟବହାର ଅସ୍ୱାଭାବିକ ମୃତ୍ୟୁ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ବୋଲି କୁହାଯାଉଛି। ରାଜ୍ୟରେ ଏପର୍ଯ୍ୟନ୍ତ 11,000 ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା ବେଳେ କୌଣସିଟିରେ ରୋଗ ପ୍ରକାଶ ପାଇନି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବାର୍ଡ ଫ୍ଲୁ ସମ୍ପର୍କିତ ତଥ୍ୟ କିମ୍ବା ଅସ୍ୱାଭାବିକ ପକ୍ଷୀ ମଡ଼କ ଦେଖିଲେ ତୁରନ୍ତ ନିମ୍ନ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବାର୍ଡ ଫ୍ଲୁ ସନ୍ଦେହ କରାଯାଉଥିବା କୌଣସି ସ୍ଥାନକୁ ତୁରନ୍ତ ଗସ୍ତ ନିମନ୍ତେ ରାଜ୍ୟସ୍ତରରେ 9ଟି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ ନିଯୁକ୍ତ କରାଯାଇଛି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।